ଧନେଶ୍ୱର ସାମନ୍ତରା।
ଆଜ୍ଞା, କ'ଣ କହିବେ, ଏଠି ଯୋଉ ଜଳ କରୁଛନ୍ତି, କେତେ ଲୋକ ଆସିକି ଏଠି ଜଳାଶୟ କରୁଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଚାଲିବ? ଏଇ ଯୋଉ ଜଳାଶୟ କଲେ ଲୋକଙ୍କର କଣ ଦୁଃଖ ରହୁଛି?
ଜଳାଶୟ ମାନସିକଧାରୀ ମାନେ ଜଳାଶୟ ଯାଚିଥାନ୍ତି। ତାଙ୍କର ମାନସିକ ପୂରଣ ହେଲା ପରେ ସେ ଜଳାଶୟ ପ୍ରଭୁଙ୍କ ଦେହରେ ଲାଗି କରନ୍ତି। ସେ ବ୍ୟବସ୍ଥା ଭିତରେ ସେମାନେ ଆଗେ ବ୍ୟବସ୍ଥା ଭର ତ୍ରୁଟିପୂର୍ଣ୍ଣ ଥିଲା, ଏବେ ବ୍ୟବସ୍ଥା ବହୁତ ସହଜସାଧ୍ୟ ହେଇଯାଇଛି। ଆଗେ ଗରା ମଗା ହେଇଯାଉଥିଲା ଗାଁ ଭିତରୁ, ଏବେ ଭକ୍ତ ଅଛନ୍ତି ଯେ କି ସମୁଦାୟ ଗରା 150 200 ଗରା ଦେଇପାରୁଛନ୍ତି। ଯା ନୂତନ ଭାବରେ ସେଇ ଗରା ମାଧ୍ୟମରେ ତାଙ୍କ ଗରା ଅନ୍ୟ କେଉଁଠି ବ୍ୟବହାର ହୁଏନି। ସେଇ ଗରା ମହଜୁଦ ହେଇକରି ଥାଏ। ତାକୁ ସେଇ ଗରା କଢ଼ାଯାଏ, ବର୍ଷକୁ ଥରେ 13 ଦିନ ଯାକ ବ୍ୟବହାର କରାଯାଏ। ଭକ୍ତ ପ୍ରତ୍ୟେକ ଯେଉଁ ଭକ୍ତଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ, ସେ 13 ଦିନ ଭିତରେ ଆଗୁଆ ଲିଷ୍ଟ କରିକିରି, ନାଁ ରେଜିଷ୍ଟ୍ରି କରିକିରି, ତାଙ୍କର ଯେଉଁ ବର୍ଷ ପଡ଼ିବ ନା, ସେଇ ବର୍ଷ ସେ ଜଳାଭିଷେକ କରନ୍ତି। ଏବଂ ଅନେକ ଭକ୍ତମାନଙ୍କୁ ଗାଁ ଭିତରର ଯେଉଁମାନେ ପ୍ରଭୁଙ୍କର ଭକ୍ତ, ଗାଁ ବାସିନ୍ଦାମାନଙ୍କୁ ଧରିକିରି ସେମାନେ ନିମନ୍ତ୍ରଣ କରନ୍ତି। ଗାଁ ବାସିନ୍ଦାମାନେ ମଧ୍ୟ ନିମନ୍ତ୍ରଣ ପାଇକରି ଏଠାକୁ ଆସନ୍ତି। ସ୍ୱଇଚ୍ଛାରେ ମଧ୍ୟ ବହୁତ ଭକ୍ତ ଏଠାକୁ ଆସିକିରି ପ୍ରଭୁଙ୍କର ଜଳାଶୟରେ ଭାଗ ନିଅନ୍ତି।
ଏଠି ଯେମିତି ବୋଲବମରେ ପ୍ରତି ସମ୍ପ୍ରଦାୟ ଜଳାଭିଷେକ କରନ୍ତି, ତ ଏଠି କେବଳ ବ୍ରାହ୍ମଣ ସମ୍ପ୍ରଦାୟ କରନ୍ତି ନା ପ୍ରତି
ଏଠି ଏଠି କେବଳ ବ୍ରାହ୍ମଣ ସମ୍ପ୍ରଦାୟ, ଅନ୍ୟ ପଞ୍ଚାୟତରୁ ବ୍ରାହ୍ମଣମାନେ ମଧ୍ୟ ଆସିକିରି ଏଠି ଜଳାଭିଷେକ କରନ୍ତି।
କେବଳ ବ୍ରାହ୍ମଣ?
କେବଳ ବ୍ରାହ୍ମଣମାନେ।
ଭାଇନା, ବଣା ନେଇହବ?
ଯୋଡ଼ା ହେଇକି ବେଲ ଏ ସୁଟିଂ କରୁଛୁ, ଆମେ ଦେଖିବା କେମିତି ହଉଛି।
ଆଜ୍ଞା, ଟିକେ ପରିଚୟ।
ବିଷ୍ଣୁ ପ୍ରସାଦ ପୂଜା ପଣ୍ଡା। ପବିତ୍ର ବୈଶାଖ ମାସରେ ମହାପ୍ରଭୁଙ୍କ ମାନବୀୟ ଲୀଳା ଚାଲିଛି। ଏ ମାନବୀୟ ଲୀଳାରେ ମହାପ୍ରଭୁ ଜଳରେ ଶୟନ କରନ୍ତି ଏବଂ ସେ ଶୟନକୁ ଜଳଶାୟୀ ବୋଲି କହନ୍ତି। ଏଥିରେ ମହାପ୍ରଭୁ ଭକ୍ତମାନଙ୍କ ଦ୍ୱାରା, ବହୁ ସଂଖ୍ୟକ ଭକ୍ତ ଏବଂ ଭକ୍ତମାନଙ୍କ ଦ୍ୱାରା ଗରାରେ ଜଳ ସବୁ ଆସି ଶୁଦ୍ଧ ହୋଇ, ପବିତ୍ର ହେଇ, ସେ ଜଳରେ ମହାପ୍ରଭୁ ସ୍ନାନ କରିକିରି ପବିତ୍ର ବୈଶାଖ ମାସ ଅକ୍ଷୟ ତୃତୀୟାଠୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏଇ କାର୍ଯ୍ୟ ଚାଲିଥାଏ। ମହାପ୍ରଭୁ ଜଳରେ ଶୟନ କରିଥାନ୍ତି ଏବଂ ସନ୍ଧ୍ୟାରେ ଏବଂ ସାଗର ବିଜେ କରନ୍ତି ଏବଂ ସାଗରରେ ଦୁଇଥର ଦିନ ଚାପ ଏବଂ ରାତି ଚାପ କରିକିରି ଆନନ୍ଦ ଏବଂ ଏଇ ଯେଉଁ ଗ୍ରୀଷ୍ମ ପ୍ରଭାବରୁ ରକ୍ଷା ପାଇବା ପାଇଁ ଏବଂ ଥଣ୍ଡାରେ ରହିବା ପାଇଁ ମହାପ୍ରଭୁ ଏଇ ଲୀଳା କରିଥାନ୍ତି।
ଏଇ ଯୋଉ ଭକ୍ତମାନେ ସବୁ ଆସନ୍ତି, କଣ କଣ ମାନସିକ ନେଇ ଆସନ୍ତି, ଯାହାକି ପୂରଣ ହୋଇଥାଏ? ମାଙ୍କ ମହାପ୍ରଭୁଙ୍କ ଉପରେ ଏତେ ବିଶ୍ୱାସ?
ବିଭିନ୍ନ ଭକ୍ତଙ୍କର ବିଭିନ୍ନ ମାନସିକ ଥାଏ। ସେ ମାନସିକ ତାଙ୍କର ମନ ଭିତରେ ରଖିଥାନ୍ତି ଏବଂ ସେଇଟା ପ୍ରକାଶ୍ୟ ନୁହେଁ। ସେଇଟା ପୂରଣ ହେଲେ ସେ ମାନସିକ ପୂରଣ କରନ୍ତି।
ଏ ବିଶ୍ୱାସ କେବେଠୁ ଅଛି?
ଏ ଯୁଗ ଯୁଗରୁ ଅଛି ଆଜ୍ଞା। ଏ ମହାପ୍ରଭୁଙ୍କର ଅତି ଚମତ୍କାର ଏବଂ କିମ୍ଭୂତ କିମାକାର ଲୀଳା। ଯାହାକୁ ଯାହା ବର ଦେବା କଥା ଦେଉଛନ୍ତି ଏବଂ ଯିଏ ଯାହା ମାନସିକ କରେ ତାହା ମଧ୍ୟ ପୂରଣ କରୁଛନ୍ତି।
ଭାଇ, ମୋବାଇଲ ଭାଇ, ଟିକେ ପଛକୁ ଆସ। ଭାଇ, ମୋବାଇଲ।